ଉଦଳା କଟୁରିଆ ଗାଁରୁ 5 ଶିକାରୀ ଗିରଫ, 3 ବନ୍ଧୁକ, ଗୋଳା ବାରୁଦ, ଧନୁତୀର ଜବତ। ପୋଡ଼ାଡିହା ଜଙ୍ଗଲରେ ଶିକାର ପାଇଁ ପଶିଥିଲେ 5 ଶିକାରୀ। ଟଳି ପଡ଼ିଲେ ଡିଏଫ୍ଓ କ୍ୱାର୍ଟରରେ କାମ କରୁଥିବା ବେଳେ ଭଦ୍ରକ ଜିଲ୍ଲା ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ସୌଭାଗ୍ୟ ସାହୁଙ୍କ ହୃଦଘାତରେ ମୃତ୍ୟୁ। 11 ମାସ ବାକି ଥିଲା ଚାକିରି। ମହାନଦୀ ଜଳ ବିବାଦ ମାମଲା କ୍ଷେତ୍ର ପରିଦର୍ଶନ ରିପୋର୍ଟକୁ ଶୁଣାଣିରେ ସାମିଲ କରିବାକୁ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ। ଆସନ୍ତା 20ରେ ପରବର୍ତ୍ତୀ ଶୁଣାଣି। ଏଜି ପୀତାମ୍ବର ଆଚାର୍ଯ୍ୟ କହିଲେ, ସହମତି ଭିତ୍ତିରେ ଆପୋଷ ସମାଧାନ ପାଇଁ ଚାଲିଛି ଉଦ୍ୟମ। ଭିକ୍ଷା ମାଗିଲେ ଚାଷୀ, ଆନ୍ଦୋଳନକୁ ଜୋରଦାର କରିବାକୁ ଗ୍ରାମବାସୀଙ୍କର ଲୋଡ଼ିଲେ ସହଯୋଗ। ବରଗଡ଼ ଜିଲ୍ଲାରେ 1200ରୁ ଉର୍ଦ୍ଧ୍ୱ ଚାଷୀଙ୍କ ମଣ୍ଡିରେ ପଡ଼ିଛି ଧାନ। ଧାନ ନ ଉଠିବାରୁ ଅଭିନବ ପ୍ରତିବାଦ। ଚାଲିଛି ଦଣ୍ଡନାଚ, ଦୁଲୁକୁଛି ପୁରା ନୟାଗଡ଼ ଜିଲ୍ଲା ପୁରପଲ୍ଲୀ। ସବୁଠି ଦଣ୍ଡୁଆଙ୍କ ଭିଡ଼। ଠାକୁରଙ୍କୁ ସ୍ମରଣ କରି ମାନସିକଧାରୀମାନେ କରୁଛନ୍ତି ପୂଜାର୍ଚ୍ଚନା।